ଆପଣ ଯଦି ଚାହୁଁଛନ୍ତି ସିଟିଜେନ୍ ପୋର୍ଟାଲରେ ରେଜିଷ୍ଟର କରିବା ପାଇଁ, ତ ରେଜିଷ୍ଟର କେମିତି କରିବେ, ଆଜି ଏହି ଭିଡ଼ିଓରେ ମୁଁ ଦେଖେଇବି।
ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବି।
ପ୍ରଥମେ ଆପଣ ଗୁଗୁଲରେ ସର୍ଚ୍ଚ କରିନେବେ ସିଟିଜେନ୍ ପୋର୍ଟାଲ। ତ ସିଟିଜେନ୍ ପୋର୍ଟାଲ ସର୍ଚ୍ଚ କଲା ପରେ ଏମିତି ଆସିଯିବ, ଏବାଉଟ୍ ସିଟିଜେନ୍ ପୋର୍ଟାଲ। ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ଯଦି ଆପଣଙ୍କର ପୁରୁଣା ଆଇଡ଼ି ଅଛି, ଆପଣ ଲଗ୍ଇନ୍ କରିପାରିବେ। ଯଦି ଆପଣ ନୂଆ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ଉପରେ ଦେଖୁଛନ୍ତି ରେଜିଷ୍ଟର, ତ ରେଜିଷ୍ଟରରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ। ଏ ଜାଗାରେ first name, middle name, last name, ଏଇସବୁ ମୋବାଇଲ୍ ନମ୍ବର ସବୁକିଛି ଦେବାକୁ ପଡ଼ିବ। ତ ମୁଁ ଦେଇଦେଉଛି। ଦେଖନ୍ତୁ, ଫାର୍ଷ୍ଟ ନେମ୍ ଦେବେ, ମିଡ଼ିଲ୍ ନେମ୍ ଦେବେ, ଲାଷ୍ଟ ନେମ୍ ଦେବେ, ମୋବାଇଲ୍ ନମ୍ବର ଦେବେ, ମେଲ୍ ଆଇଡ଼ି ଦେଲେ ଚଳିବ, ନଦେଲେ ଚଳିବ। ତାପରେ ଜେଣ୍ଡର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଲଗ୍ଇନ୍ ଆଇଡ଼ି ଠିକ୍ସେ ଦେବେ, ତାପରେ ପାସୱାର୍ଡ଼ ଦେଇଦେବେ। ତ ଏତିକି ଦେଲା ପରେ ସବମିଟ୍ ଦେଖୁଥିବେ, ସବମିଟ୍ରେ କ୍ଲିକ୍ କରିଦେବେ। ତାପରେ ଏମିତି ଆସିଯିବ। ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ତ ସେ OTP ଏଇ ଜାଗାରେ ଆପଣ ଦେଇଦେବେ। ତାପରେ ସବମିଟ୍ରେ କ୍ଲିକ୍ କରିଦେବେ। ଏମିତି ଆପଣ ରେଜିଷ୍ଟର କରିପାରିବେ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।